ବିଜେପିର ଟ୍ରମ୍ପ କାର୍ଡ କ'ଣ ହେଲା ବିଜୟ ପାଇଁ? ମୋଦିଙ୍କର ପ୍ରତିଶ୍ରୁତି ଉପରେ ପଶ୍ଚିମବଙ୍ଗବାସୀ ଅଖଣ୍ଡ ବିଶ୍ୱାସ କଲେ। ବିକାଶର ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାକୁ ବଙ୍ଗବାସୀ ଗ୍ରହଣ କଲେ, ମଙ୍ଗଳା ଭୋଟର ତାକୁ ଗ୍ରହଣ କଲେ। ଅନୁପ୍ରବେଶକାରୀଙ୍କୁ ହଟେଇବା, ଯେଉଁ 91 ଲକ୍ଷ ଭୋଟରଙ୍କୁ ବାଦ ଦିଆଗଲା, ଯେଉଁ ଭୋଟର ଗୁଡ଼ିକ ବୋଗସ୍ ଭୋଟର ବା ଅଯୋଗ୍ୟ ଫେକ୍ ଭୋଟର ବୋଲି କୁହାଯାଉଥିଲା, ସେମାନଙ୍କୁ ଯେଉଁ ହଟାଯାଇଛି, ଯାହାର ସିଂହଭାଗ ଭୋଟ ସାଧାରଣତଃ ତୃଣମୂଳ କଂଗ୍ରେସକୁ ଯାଉଥିଲା, ତାକୁ ବନ୍ଦ କରାଗଲା। ସେ ମଧ୍ୟ ବିଜେପି ବିଜୟର ଏକ ବଡ଼ କାରଣ ହେଲା। ଏବଂ ହିଂସାମୁକ୍ତ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା ଏବଂ ତାକୁ ସାକାର କରିକି ଦେଖାଇଥିଲା, ତ ସିଏ ମଧ୍ୟ ଗୋଟେ ବଡ଼ କାରଣ ହେଲା। କାରଣ ପ୍ରତି ନିର୍ବାଚନରେ ଆମେ ଦେଖୁଥିଲେ ଯେ ମୁଣ୍ଡ ଗଡ଼ୁଥିଲା, ରକ୍ତପାତ ହେଉଥିଲା, ହିଂସାକାଣ୍ଡ ହେଉଥିଲା। ଏଥର ତାହା ବନ୍ଦ ହେଇଛି, ଯାହା ଆଶ୍ୱସ୍ତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାରାଥନ ପ୍ରଚାର କରିଛନ୍ତି, ପଶ୍ଚିମବଙ୍ଗକୁ ବାରମ୍ବାର ଆସିଛନ୍ତି, ବିଭିନ୍ନ ଜାଗାରେ ସଭା କରିଛନ୍ତି। ତେଣୁ ତାଙ୍କ ପ୍ରତି, ତାଙ୍କ ବ୍ୟକ୍ତିତ୍ୱ ପ୍ରତି, ତାଙ୍କ କଥା ପ୍ରତି ବିଶ୍ୱାସ ରଖିଛନ୍ତି ଭୋଟର।